ପାରିବୁନି। ଆଉ ଆଜି ତା ଈଶ୍ୱର ବି ମୋ ଡାକ ଶୁଣୁଛନ୍ତି। ସିଏ ତତେ ସଂହାର କରି ଏଇ ଧରିତ୍ରୀରୁ ଅପବିତ୍ରତାକୁ ନାଶ କରିଦେବେ। ଏଇ ଅଭିଶାପ ଦଉଛି ମୁଁ ତତେ।
କଣ ହେଲା?
କିଛି ନୁହେଁ।
ଏବେ ଆପଣ ମତେ ଛାଡ଼ି ରାଣୀ ରୁକ୍ମିଣୀଙ୍କ କକ୍ଷକୁ ଯିବା କଥା ଭାବୁନଥିଲେ ତ?
ନାଇଁ, ଏବେ ତୁମେ ଶୋଇପଡ଼।
ଦେଖନ୍ତୁ, ଏବେ ଆଉ କୌଣସି କପଟ କରିବେନି। ମୁଁ କ୍ରୋଧିତ ହେଇଯିବି ତ ବହୁତ ଖରାପ ହବ।
ଏବେ ତ ତୁମର କ୍ରୋଧ ଦେଖି ମତେ ମଧ୍ୟ ଭୟ ଲାଗିଲାଣି। ମୁଁ କୁଆଡ଼େ ଯାଉନାହିଁ, ତୁମେ ଶୋଇପଡ଼ ଏବେ।
କେତେ ଦିନ ହେଲାଣି ବିବାହ ହେଲାଣି, ଆଉ ନିଜ ହାତରେ ଆପଣଙ୍କୁ ଭୋଜନ କରାଇବାର ସୌଭାଗ୍ୟ ପ୍ରାପ୍ତ ହେଇନଥିଲା। ଆଜି ଧରା ପଡ଼ିଛନ୍ତି ଆପଣ, କୁଆଡ଼େ ବି ଯିବାକୁ ଦେବିନି। ରାଣୀ ରୁକ୍ମିଣୀଙ୍କ କକ୍ଷକୁ ଯାଇଥିଲ ନା ତମେ? ସେ ବ୍ୟାକୁଳ ହଉଛନ୍ତି ନା ସେଠି? ବିଳାପ କରୁଥିବେ ନା ସିଏ ଯେ ମୁରଲୀଧର ମୋ ପ୍ରେମରେ ବନ୍ଧା ହେଇ ଏଇଠି ରହିଯାଇଛନ୍ତି। ତମର କଣ ହେଲା? ତମେ କାହିଁକି ମୋ କାହ୍ନାଙ୍କୁ ଏମିତି ଆଖି ମେଲେଇକି ଦେଖୁଛ?
ମହାରାଣୀ, ଦ୍ୱାରକାଧୀଶ ଏଠାକୁ କେତେବେଳେ ଆସିଲେ?
ଏଠାକୁ କେତେବେଳେ ଆସିଲେ ଅର୍ଥ? ସେ ତ କେତେବେଳୁ ଏଠି ଅଛନ୍ତି।
ଏଠି ଅଛନ୍ତି, କିନ୍ତୁ କିଛି ସମୟ ପୂର୍ବରୁ ତ ମୁଁ ମହାରାଣୀ ରୁକ୍ମିଣୀଙ୍କ କକ୍ଷରେ ଦେଖିଥିଲି।
ଅସମ୍ଭବ! ଲଜ୍ଜା ଲାଗୁନାହିଁ ତମକୁ? ନାରୀ ହେଇ ମଦିରା ପାନ କରୁଛ ନା କଣ? ମୋ କାହ୍ନା ତ କେତେବେଳଠାରୁ ମୋ ପାଖରେ ଅଛନ୍ତି।
ମହାରାଣୀ, ଦ୍ୱାରକାଧୀଶ ତ।
ଦ୍ୱାରକାଧୀଶ ତ କଣ?
ଇଏ ଏଠାରେ କେମିତି? ବର୍ତ୍ତମାନ ତ ମୁଁ ତାଙ୍କୁ ମହାରାଣୀ ଜାମ୍ବବତୀଙ୍କ କକ୍ଷରେ ଦେଖିକି ଆସିଲି।
ଏମିତି କେମିତି ହେଇପାରିବ? ମୋ କାହ୍ନା ଏଠି ମୋ ପାଖରେ ବି, ଆଉ ରାଣୀ ରୁକ୍ମିଣୀ ଆଉ ମହାରାଣୀ ଜାମ୍ବବତୀଙ୍କ ପାଖରେ ବି ଏକା ସମୟରେ? ନାହିଁ, ଏହା ସମ୍ଭବ ନୁହେଁ। ମୁଁ ସ୍ୱୟଂ ଯାଇ ନିଜ ଚକ୍ଷୁରେ ଦେଖିଲେ ମାନିବି। କେଉଁଠି ଦେଖିଥିଲ ତମେ ଦ୍ୱାରକାଧୀଶଙ୍କୁ?
ଜାମ୍ବବତୀଙ୍କ କକ୍ଷରେ।
ନାହିଁ, ରୁକ୍ମିଣୀଙ୍କ କକ୍ଷରେ। ହଁ ହଁ, ଆରେ ସେଇଠି ଦେଖିଥିଲି ମୁଁ।
କ୍ଷମା କରିବେ ମହାରାଣୀ, ମହାରାଣୀ ରୁକ୍ମିଣୀ ଶ୍ରୀକୃଷ୍ଣଙ୍କ ସହିତ ଏକାନ୍ତରେ ଅଛନ୍ତି।
ବାଟ ଛାଡ଼। ମୋ ଦ୍ୱାରକାଧୀଶ, ମୋ କାହ୍ନା, ଇଏ ଏଠାରେ କେମିତି?
हुई सत्यभामा दुखी, लगे जगत निसार। कोई कैसे बांटे भला अपने पति का प्यार। मन ही मन में सोचती कहीं ना जाए बात।
हृदय को कर गया असहनीय आघात, असहनीय आघात।
ସତ୍ୟଭାମା,
ମୋ ମା ସର୍ବଦା ମୋତେ କହୁଥିଲେ ଯେ ଆପଣ ଭଗବାନ ବୋଲି। ମୁଁ ସେ କଥାକୁ ତାଙ୍କର ପ୍ରେମ ଏବଂ ଅନ୍ଧଭକ୍ତି ବୋଲି ଭାବି ବିଶ୍ୱାସ କରୁନଥିଲି, କିନ୍ତୁ ଆଜି ମୁଁ ମଧ୍ୟ ଜାଣିପାରିଲି ଯେ ଈଶ୍ୱର ସ୍ୱୟଂ ମୋର ହାତ ଧରିଛନ୍ତି।
ନାଇଁ ସତ୍ୟଭାମା, ମୁଁ କୌଣସି ଈଶ୍ୱର ନୁହେଁ।
ଆଚ୍ଛା, ତେବେ ଏକା ସମୟରେ ତିନି ରାଣୀଙ୍କ ପାଖରେ କେମିତି ରହିପାରିଲେ?
ଏହା ତ ତୁମର ଭ୍ରମ। ତୁମେ ମୋତେ ଏତେ ପ୍ରେମ କରୁଛ ଯେ ଚାରିଆଡ଼େ ମୁଁ ହିଁ ତୁମକୁ ଦେଖାଯାଉଛି।
ଯଦି ମୁଁ କେବଳ ଦେଖିଥାନ୍ତି ତାହେଲେ ଅଲଗା କଥା। ଦାସୀମାନେ ବି ରାଣୀ ରୁକ୍ମିଣୀ ଆଉ ରାଣୀ ଜାମ୍ବବତୀଙ୍କ ସାଥିରେ ଆପଣଙ୍କୁ ଦେଖିଥିଲେ, ତାର କ'ଣ ଉତ୍ତର ଦେବେ ଆପଣ?
ସତ୍ୟଭାମା, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରେମରେ ହିଁ ଲୁଚି ରହିଛି। ରୁକ୍ମିଣୀ ଏବଂ ଜାମ୍ବବତୀ ମଧ୍ୟ ମୋତେ ଅତଃ ପ୍ରେମ କରନ୍ତି। ସେ ଡାକନ୍ତି, ଆଉ ଯଦି ମୋତେ ନିକଟରେ ହେବାର ଆଭାସ ନ ପାଆନ୍ତି, ତେବେ ଏହା ତ ତାଙ୍କ ପ୍ରେମର ଅପମାନ ହେବ ନା? କେବଳ ସିଏ ହିଁ କାହିଁକି, ଯଦି କୌଣସି ଅପରିଚିତ ମଧ୍ୟ ମୋତେ ପ୍ରେମରେ ଡାକେ, ପୂର୍ଣ୍ଣ ଶ୍ରଦ୍ଧାରେ ମୋତେ ଖୋଜିଥାଏ, ତେବେ ମୁଁ ମଧ୍ୟ ତାକୁ ଦର୍ଶନ ଦେବି। ଯାହା ତୁମେ ଦେଖିଲ ଆଉ ଯାହା ଦାସୀମାନେ ଦେଖିଲେ, ତାହା କେବଳ ମାତ୍ର ଏକ ଭ୍ରମ ଥିଲା। କିନ୍ତୁ ସେହି ଭ୍ରମରେ ମଧ୍ୟ ଏକ ସତ୍ୟ ନିହିତ ଥିଲା, ଆଉ ସେହି ସତ୍ୟରେ ମଧ୍ୟ ଗୋଟିଏ ଭ୍ରମ।
ବାସ୍ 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 ବାସ୍, ଜଣା ଅଛି, ସବୁ ଜଣା ଅଛି ଯେ ଆପଣ କଥାର ଯାଦୁଗର। ଏତେ ଗୋଲ ଗୋଲ ଉତ୍ତର ଦେଲେ ଯେ ସବୁ କହିଦେଲେ, ଆଉ କିଛି କହିଲେନି ମଧ୍ୟ। ମୁଁ ତ କିଛି ବୁଝି ହିଁ ପାରିଲିନି, ଆଉ ବୁଝିପାରିଲିନି ଆପଣଙ୍କ ଲୀଳା। ମୋ ପାଇଁ ତ ଏତିକି ଯଥେଷ୍ଟ ଯେ ଆପଣ ମୋର ଆଉ ମୋ ପାଖରେ ଅଛନ୍ତି। ଏବେ ଦେଖୁଛ କ'ଣ? ଉଠାଅ।
ଏମାନଙ୍କୁ ତମେ ଆଣିଛ ମୋ ପାଇଁ? ପୃଥିବୀରୁ ସୁନ୍ଦରତା କଣ ସମାପ୍ତ ହେଇଯାଇଛି ନା କଣ? ଯାଅ ଯାଅ, ଆଉ ନରକାସୁରର ଯୋଗ୍ୟ ଯେତେ ବି କନ୍ୟା ଅଛନ୍ତି ସମସ୍ତଙ୍କୁ ଉଠେଇ ନେଇ ଆସ। ଯାଅ। ଆସୁଛୁ କଣ ଇନ୍ଦ୍ର? ତୋ ଅପ୍ସରଙ୍କ ଠାରୁ ବି ସୁନ୍ଦର କନ୍ୟା ଆସିବେ ମୋ ପାଇଁ। ତୁ ଏମିତି ହିଁ ଗରଜୁଥିବୁ, ଏମିତି ହିଁ।
ହେ ଦେବୀ, କେଉଁ ଚିନ୍ତାରେ ବୁଡ଼ି ରହିଛନ୍ତି ଆପଣ?
ଆପଣ ଅନ୍ତର୍ଯାମୀ, ମୋ ମନର ବ୍ୟଥା ବି ଆପଣ ଜାଣିଛନ୍ତି। ତିନି ଲୋକରେ କ'ଣ ଘଟୁଛି ଏହା ଆପଣଙ୍କଠାରୁ ଅଧିକ କିଏ ଜାଣିଛି? ନରକାସୁର ନାରୀମାନଙ୍କ ଉପରେ କେତେ ଅତ୍ୟାଚାର କରୁଛି, ସେମାନଙ୍କର ସମ୍ମାନ ହାନି କରୁଛି। ତାର ତ ଏକଥା ବି ସ୍ମରଣ ନାହିଁ ଯେ ନାରୀ ହିଁ ମାତା ହେଇଥାନ୍ତି। ସ୍ୱୟଂ ପୃଥିବୀ ଦେବୀଙ୍କର ପୁତ୍ର ହେଇ ବି ପୃଥିବୀ ଲୋକରେ ନିଜର କୁକର୍ମ ଦ୍ୱାରା ହାହାକାର ସୃଷ୍ଟି କରୁଛି। ଜଗତର ପାଳନକର୍ତ୍ତା, ଦୁଃଖହର୍ତ୍ତା କ'ଣ ଈଶ୍ୱର ନାରୀଙ୍କ ପ୍ରତି ବିମୁଖ ହେଇଛନ୍ତି? କ'ଣ ନରକାସୁରକୁ ତାର କର୍ମ ପାଇଁ ଦଣ୍ଡିତ କରି ଆପଣ ପ୍ରତ୍ୟେକ ନାରୀର ମର୍ଯ୍ୟାଦା ରକ୍ଷା କରିବେନି?
ହେ ଦେବୀ, ମୁଁ ଏହି ସଂସାରର ସୃଷ୍ଟିକର୍ତ୍ତା ଏବଂ ପ୍ରତ୍ୟେକ ଜୀବ ମଧ୍ୟରେ ବିବେକ ଏବଂ ଧର୍ମ ଦେଇ ମୁଁ ସୃଷ୍ଟିକୁ ପଠାଇଛି। ସମସ୍ତଙ୍କୁ ଅତ୍ୟଧିକ ସ୍ନେହ କରେ, ତେଣୁ କେବେ ମଧ୍ୟ କାହାକୁ ବାନ୍ଧିକି ରଖେ ନାହିଁ। ସମସ୍ତଙ୍କୁ ମୁକ୍ତ କରି ଛାଡ଼ିଦିଏ। ସମସ୍ତେ ନିଜ ନିଜ ବିବେକ ଅନୁସାରେ କର୍ମ କରୁଛନ୍ତି। କେହି କେହି ମନେ ରଖନ୍ତି ଯେ ସେମାନେ ଆମର ପୁତ୍ର ଏବଂ ପୁତ୍ରୀ ଏବଂ ଧର୍ମର ମାର୍ଗକୁ ଛାଡ଼ନ୍ତି ନାହିଁ। ଆଉ କିଛି ନରକାସୁର ପରି ହୋଇଥାନ୍ତି, ଯେଉଁମାନେ ଆମଠାରୁ ସମ୍ପର୍କକୁ ଛିନ୍ନ କରି ଅଧର୍ମର ମାର୍ଗରେ ଚାଲିଥାନ୍ତି। ପାପ ଏବଂ ପୁଣ୍ୟ ତ ପୂର୍ବରୁ ହିଁ ଥିଲା ଏବଂ ଆଗକୁ ମଧ୍ୟ ରହିବ। ସମସ୍ତେ ନିଜ ନିଜ କର୍ମ କରିବେ, ଆଉ କର୍ମ ହିଁ ହେବ ପାପ ପୁଣ୍ୟର ଜନକ। କିନ୍ତୁ ଯେବେ ଯେବେ ଅଧର୍ମର ଅନ୍ଧକାର ଧର୍ମର ସୂର୍ଯ୍ୟକୁ ଢାଙ୍କି ଦେବ, ଯେବେ ଯେବେ ସୃଷ୍ଟିରେ ପାପ ପୁଣ୍ୟର ସନ୍ତୁଳନ ନ ରହିବ, ସେବେ ସେବେ ପାପର ବୋଝକୁ ଲାଘବ କରିବା ପାଇଁ ଏବଂ ଧର୍ମର ସ୍ଥାପନା କରିବା ପାଇଁ ମୁଁ କୌଣସି ନା କୌଣସି ରୂପରେ ନିଶ୍ଚୟ ଅବତାର ନେବି।
ବହୁତ ହେଲା ଇନ୍ଦ୍ର, ଏ କଥା ଭୁଲି ଯାଆନି, ତୋ ସମ୍ମୁଖରେ ନରକାସୁର ଦଣ୍ଡାୟମାନ, ତିନି ଲୋକର ସର୍ବଶ୍ରେଷ୍ଠ ସୁରବୀର, ଶକ୍ତିମାନ ମହାଯୋଦ୍ଧା। ମୁଁ ତୋତେ ଆଦେଶ ଦେଉଛି ଯେ ବନ୍ଦ କର ତୋର ଏହି ମେଘଲୀଳା, ବନ୍ଦ କର ତୋର ବାଦଲ ବିଜୁଳି। ମୋର ଏମିତିରେ ବି ମନ ଖରାପ ଅଛି, ଯଦି ଆହୁରି କ୍ରୋଧ ଆସେ ପସ୍ତେଇବୁ ତୁ। ଓ, ମୋ ଉପରେ ପ୍ରହାର କରିଲି ତୁ? ନରକାସୁର ଉପରେ ପ୍ରଥମ ପ୍ରହାର କରି ଯୁଦ୍ଧର ଆହ୍ୱାନ ଦେଇଛୁ, କିନ୍ତୁ ଧ୍ୟାନ ରଖିବୁ, ଏ ଯୁଦ୍ଧର ଅନ୍ତିମ ପ୍ରହାର ମୁଁ କରିବି, ମୁଁ କରିବି। ତୁ ଏହି ବଜ୍ରପାତ କରି ସ୍ୱୟଂ ତୁ ତୋର ମୃତ୍ୟୁକୁ ନିମନ୍ତ୍ରଣ ଦେଇଛୁ। ଏବେ ଶୁଣ, ରକ୍ଷା କର ଏବେ ତୁ ତୋର ସ୍ୱର୍ଗଲୋକକୁ। ଧ୍ୱସ୍ତ ବିଧ୍ୱସ୍ତ କରିବାକୁ ଯାଉଛି ଏ ନରକାସୁର। ବହୁତ ସୁନ୍ଦର ଅପ୍ସରା ମାନେ ଅଛନ୍ତି ନା ତୋର? ଏବେ ତୋତେ ମୃତ୍ୟୁ ଦେଇ ତୋର ସେଇ ଅପ୍ସରା ମାନଙ୍କୁ ହରଣ କରି ଭୋଗ କରିବାକୁ ଆସୁଛି ନରକାସୁର। ଯାଅ ଯାଅ, ମୋର ସର୍ବଶ୍ରେଷ୍ଠ ଯୋଦ୍ଧା ମୁର୍ଦତକୁ କୁହ ମୁଁ ଏଇ ମୁହୂର୍ତ୍ତରେ ତାକୁ ଭେଟିବାକୁ ଚାହୁଁଛି। ଯାଅ।
ମହାବୀର ନରକାସୁର ଆପଣଙ୍କୁ ଶୀଘ୍ର ଭେଟିବାକୁ ଚାହୁଁଛନ୍ତି।
ଆସ ମୂର୍ଦ୍ଦତ, ଆସ, ଧରିତ୍ରୀର ସର୍ବଶ୍ରେଷ୍ଠ ଯୋଦ୍ଧା ଆସ, ଶୂରବୀର, ମହାରଥୀ, ମହାବଳଶାଳୀ, ତୁମର ମହିମା ଗାଥା ମୁଁ କଣ ବଖାଣିବି? ତିନି ଲୋକରେ ତୁମ ସମ୍ମୁଖରେ ମୁହୂର୍ତ୍ତକ ବି କେହି ତିଷ୍ଠି ରହିପାରିବେନି। ମୁଁ ଯେତେବେଳେ କୌଣସି ଶତ୍ରୁ ଉପରେ ଆକ୍ରମଣ କରିଛି, ତେବେ ତାହା ତୁମର ତରବାରୀ, ତୁମର ଗଦା ଥିଲା, ଯାହା କେଜାଣି କେତେ ସୁରବୀରଙ୍କ ଉପରେ ପ୍ରହାର କରିଛି। ହେ ଦୈତ୍ୟ ଶିରୋମଣି ମୁର, ଦେବରାଜ ଇନ୍ଦ୍ର ଶତ୍ରୁତା କରିଛି ମୋ ସହିତ, ତାକୁ ପରାସ୍ତ କରି ମୃତ୍ୟୁ ଦେବାକୁ ପଡ଼ିବ। ଇନ୍ଦ୍ରଲୋକ ଉପରେ ଖୁବ୍ ଶୀଘ୍ର ଆକ୍ରମଣ କରିବାକୁ ପଡ଼ିବ ଆମକୁ।
ମହାରାଜ ନରକାସୁର, ଆପଣ ଆଦେଶ ଦେଲେ ଅର୍ଥାତ୍ ବୁଝି ଯାଆନ୍ତୁ, ଇନ୍ଦ୍ରଲୋକର ବିନାଶ ଲେଖିବା ପାଇଁ ବ୍ରହ୍ମା ଲେଖନୀ ଧରିଲେଣି। ମୁର ଆପଣଙ୍କ ଇଚ୍ଛା ଅବଶ୍ୟ ପୂର୍ଣ୍ଣ କରିବ ମହାରାଜ, ଅବଶ୍ୟ ପୂର୍ଣ୍ଣ କରିବ।
ଆଉ ଆଜି ତା ଈଶ୍ୱର ବି ମୋ ଡାକ ଶୁଣୁଛନ୍ତି। ସିଏ ତତେ ସଂହାର କରି ଏଇ ଧରିତ୍ରୀରୁ ଅପବିତ୍ରତାକୁ ନାଶ କରିଦେବେ। ଏଇ ଅଭିଶାପ ଦଉଛି ମୁଁ ତତେ।
କ'ଣ ହେଇଛି? କାଲି ରାତ୍ରିରୁ ଆପଣ ବହୁତ ଚିନ୍ତିତ ଜଣାପଡୁଛନ୍ତି।
ତୁମେ ଏଯାଏଁ ଶୋଇନାହଁ?
ଆପଣ ମୋତେ ଆପଣଙ୍କ ଚିନ୍ତାର ବିଷୟ ଜଣେଇବେନି?
କେଉଁଠାରେ ବହୁତ ବଡ଼ ଅନ୍ୟାୟ, ବହୁତ ବଡ଼ ଅତ୍ୟାଚାର ହେଉଛି।
କେଉଁଠି କାହ୍ନା? କିଏ କାହା ଉପରେ ଏବଂ କେଉଁଠି ଅତ୍ୟାଚାର କରୁଛି?
କେତେ ବିଚିତ୍ର କଥା ନା ଏହା, ଯେ ସୃଷ୍ଟିକର୍ତ୍ତାଙ୍କର ସବୁଠାରୁ ସୁନ୍ଦର ରଚନା ମନୁଷ୍ୟ ଅଟେ। ଈଶ୍ୱର ମନୁଷ୍ୟକୁ ବୁଦ୍ଧି ଦେଇ ପଶୁଙ୍କଠାରୁ ଉଚ୍ଚ ସ୍ଥାନ ଦେଇଛନ୍ତି, କିନ୍ତୁ କିଛି ମନୁଷ୍ୟ ଲୋଭ, ଶକ୍ତି ଏବଂ ଅହଙ୍କାରରେ, ବାସନା ଓ ଅଧର୍ମର ପଥରେ ଯେ ଏତେ ତଳକୁ ଖସିଯାଆନ୍ତି ଯେ ସେମାନେ ପଶୁ ଶ୍ରେଣୀକୁ ଚାଲିଯାଆନ୍ତି। ଏଭଳି ମନୁଷ୍ୟ ଏହାକୁ ଭୁଲିଯାଆନ୍ତି ଯେ ନିଜର କୁକର୍ମ ଦ୍ୱାରା ସେ ନିଜ ଶରୀରକୁ ଆନନ୍ଦ ତ ଦେଇଥାନ୍ତି, ପରନ୍ତୁ ନିଜ ଆତ୍ମା ଉପରେ କୁକର୍ମର ଦାଗ ଲଗାଇ ଦିଅନ୍ତି। ଏହି ଝଡ଼, ଏହି ଗରଜୁଥିବା ମେଘ, ଏହି ଭୟଙ୍କର ପରିବେଶ, ଏସବୁ ବିଧ୍ୱଂସର ସଂକେତ ଦେଉଛି ଯେ କେଉଁଠାରେ କୌଣସି ଅଧର୍ମୀ ପଶୁ ନିଜ ପାପର ଭାର ବୃଦ୍ଧି କରୁଛି, କେଉଁଠାରେ କିଛି ଅଶୁଭ ଘଟିବା ପାଇଁ ଯାଉଛି।